ଚାଲିଛି ମା ଜଗତ ଜନନୀଙ୍କ ପୂଜାର୍ଚ୍ଚନା। ରୀତିନୀତି ଅନୁସାରେ ସବୁଠି ଚାଲିଛି ପୂଜାର୍ଚ୍ଚନା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀଠାରେ ଅନୁଷ୍ଠିତ ହେଉଥିବା ଦୁର୍ଗାପୂଜା ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି ଦୁର୍ଗାପୂଜା। ଆଳି ରାଜାଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ପୂଜା ଟିକେ ନିଆରା। ଏଠାରେ ବଙ୍ଗୀୟ ଓ ଉତ୍କଳର ମିଶ୍ରିତ ପରମ୍ପରା ଅନୁଯାୟୀ ମା ଜଗତ ଜନନୀଙ୍କୁ ପୂଜା କରାଯାଇଥାଏ। 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଳି ରାଜପରିବାର ଏହି ପୂଜା ଉତ୍ସବକୁ ପାଳନ କରିଆସୁଛନ୍ତି। ପ୍ରଥମେ ପୂଜାରେ ରାଜାଙ୍କୁ ପରମ୍ପରା ଅନୁଯାୟୀ ନିଜ ଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରି ପୂଜା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ଅଣାଯାଏ। ରାଜ ପରିବାର ସଦସ୍ୟମାନଙ୍କ ଉପସ୍ଥିତିରେ ଆଳି ରାଜା ବ୍ରଜକେଶରୀ ଦେବଙ୍କୁ ରାଜାଭିଷେକ କରାଯାଇଥାଏ। ରାଜାଭିଷେକ ପରେ ରୀତିନୀତି ଅନୁସାରେ ବେଲବରଣୀ ସହିତ ସମସ୍ତ କାର୍ଯ୍ୟ ଆଳି ରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ ଏବଂ ରାଜା ନିଜେ ସଂକଳ୍ପ କରିଥାନ୍ତି।
ଛୋଟବେଳରୁ ଆମେ ବାବାଙ୍କୁ ପୂଜା କରିବା ପାଇଁ ଦେଖି ଯାଉଛୁ। ସେ ପ୍ରୋସେସନଟା ଆମେ ଏଇ ପର୍ଯ୍ୟନ୍ତ ଦେଖୁଛୁ। ବଡ଼ ହଉ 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 ଆମେ ଦେଖୁଛୁ ସେଇ ଜିନିଷଟା। ଆଉ ବାବା ସପ୍ତମୀ ଦିନ ଯାଆନ୍ତି ଠାକୁରଙ୍କ ମା ଦୁର୍ଗାଙ୍କ ପାଖରେ ପୂଜା କରିବା ପାଇଁ। ସେଇଦିନ ଚକ୍ଷୁଦାନ ହୁଏ। ତା ଦେହରେ ବାବା ପୂଜା କରନ୍ତି। ବାବାଙ୍କ ସାଇଡ଼ରେ ଆମେ ସବୁ ପରିବାର ମାନେ ବସୁ, ବସିକି ମାଙ୍କ ପୂଜା ଦେଖୁ, ଆମେ ନିଜେ ଦର୍ଶନ କରୁ। ଭକ୍ତମାନେ ଆସିକି ଦେଖନ୍ତି ପୂଜା। ବହୁତ ଦୂରରୁ ଲୋକ ଆସିକି ପୂଜା ଦେଖିବା ବି ଏକାଠି ହେଉଛନ୍ତି ଆଳିରେ। ତ ବହୁତ ଭଲ ଲାଗେ ଦେଖି।
ରାଜକୀୟ ଦୁର୍ଗା ପୂଜା ଆମର ଯେଉଁ ଅଛି, ଏଇଟା ଅନେକ ଦିନ ହେଲା ଏଇଟା ଅନୁଷ୍ଠିତ ହେଇ ଆସୁଛି। ଯେବେଠୁ ଏଠି ଆମର ପୂର୍ବପୁରୁଷ ଆସିକି ନିଜକୁ ସ୍ଥାପନା କରିଥିଲେ, 430 ବର୍ଷ ହେଇଗଲାଣି। ଏ ଦୁର୍ଗା ପୂଜାରେ ଏଇଟା ଶକ୍ତି ପୂଜା ରୂପେ ଧରାଯାଏ ଏବଂ ଏଇଟା କ୍ଷତ୍ରିୟ ନୀତି ହିସାବରେ ଗୋଟେ ମହାନ ପର୍ବ ଆମ ପରିବାର ପାଇଁ ଅଟେ। ଏବଂ ସେଇଭଳି ସମସ୍ତ କ୍ଷତ୍ରିୟ ବର୍ଗ ଲୋକ ଯେଉଁଠି ଯାଏ ଅଛନ୍ତି, ତାଙ୍କର କୁଳଦେବୀ ଠାକୁରାଣୀଙ୍କ ପୂଜା ଏ ସମୟରେ ପାଆନ୍ତି। ଆଉ ଏଠିକାର ଦୁର୍ଗା ପୂଜାର ଗୋଟେ ସ୍ପେଶାଲିଟି ହେଉଛି ଏଇଆ ଯେ ଆମର ବଙ୍ଗୀୟ ଉତ୍କଳୀୟ ଦୁଇଟା ଯାକ ମତରେ ଠାକୁରାଣୀ ଏଠି ପୂଜା ପାଉଛନ୍ତି। ମୃଣ୍ମୟୀ ଦୁର୍ଗା ବି ମଧ୍ୟ ଏଠି ଅଛନ୍ତି ଏବଂ ଗଢ଼ଦେବୀ ମଧ୍ୟ ଅଛନ୍ତି। ଗଢ଼ଦେବୀଙ୍କୁ ଷୋଡ଼ଶ ପୂଜା ହିସାବରେ ତାଙ୍କର ମତ ପାଳନ କରାଯାଏ ଏବଂ ଯେଉଁଟା ମୃଣ୍ମୟୀ ମୂର୍ତ୍ତି ଯେଉଁ ଅଛନ୍ତି, ତାଙ୍କୁ ନବପତ୍ରିକା ହିସାବରେ ଆହ୍ୱାନ କରିକି ପୂଜା ପର୍ବାଣୀ ଯେମିତି ଚାଲି ଆସିଅଛି, ସେଇଭଳିଆ ଚାଲେ।
ଆଳି ରାଜବାଟୀଠାରେ ହେଉଥିବା ଶାରଦୀୟ ଦୁର୍ଗାପୂଜା ଆଜକୁ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜପରିବାର ସଦସ୍ୟମାନେ ପାଳନ କରିଆସୁଛନ୍ତି। ଏହି ପୂଜା କାର୍ଯ୍ୟ ଦୀର୍ଘ 9 ଦିନ ଧରି ଚାଲୁ ରହିଥାଏ। ନବପତ୍ରିକା ପୂଜାଠାରୁ ନବରାତ୍ର ଯାଏ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ରାଜାଙ୍କ ଏହି ନିଆରା ପୂଜାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ରାଜକୀୟ ରାଜବାଟୀ ଦୁର୍ଗା ପୂଜା ଆମେ ପ୍ରାୟ 10-12 ବର୍ଷ ହେବ ଦେଖି ଆସୁଛୁ। ଦୁର୍ଗା ପୂଜା ବହୁତ ନିଆରା ଦୁର୍ଗା ପୂଜା ଆଳି ଅଞ୍ଚଳର। ଆଉ ବହୁତ ଦୂରରୁ ବି ଲୋକ ମଧ୍ୟ ଆସନ୍ତି ଦେଖିବାକୁ। ଆଉ ରଜା ଆସିଥିଲେ, ବଳି ପଡ଼ିଲା, ମାଛ ବଳି, ଆମର ବୋଇତାଳୁ ବଳି ପଡ଼ିଲା, ଆସିଥିଲେ, ବହୁତ ଭଲ ଲାଗେ ଦେଖିବାକୁ। ଆମେ ତ ଆଜି ଓଷା କରିଛୁ, ଆସିଛୁ, ପୂଜା କରିକି ଯିବୁ।
ଏ ଆଜ୍ଞା, ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଆଙ୍କର ପୂଜା ଚାଲିଛି ଏଠି ରାଜବାଟୀରେ। ଆମ ପୂର୍ବ ପିଢ଼ି କରୁଥିଲେ, ଏବେ ଆମେ କରୁଛୁ। ଆଉ ଇଏ ଆଜ୍ଞା ଉତ୍କଳ ଆଉ ବଙ୍ଗୀୟ ମତରେ ଉଭୟ ପୂଜା ପାଉଛନ୍ତି। ରଜା ସାହେବଙ୍କର ଇଷ୍ଟଦେବୀ ହେଉଛନ୍ତି କନକ ଦୁର୍ଗା, ଯିଏକି ରାଜବାଟୀରେ ପୂଜା ପାଆନ୍ତି। କିନ୍ତୁ ଏଇ ଯେଉଁ ନବରାତ୍ର ପାଖରୁ, ଆଶ୍ୱିନ ଶୁକ୍ଳ ପ୍ରତିପଦ ପାଖରୁ ଏ ପୀଠରେ ବିଜେ କରନ୍ତି ଏବଂ ଉତ୍କଳୀୟ ପୂଜା ପାଆନ୍ତି ଏବଂ ବଙ୍ଗୀୟ ମତରେ ଆମର ମୃଣ୍ମୟୀ ଦେବୀ ଜୟଦୁର୍ଗା ପୂଜା ପାଆନ୍ତି। ଆଉ ଆଜି ମାଆଙ୍କର ଜୟଦୁର୍ଗାଙ୍କର ଚକ୍ଷୁଦାନ ଥିଲା। ରଜା ସାହେବ ପାଟ ପଟୁଆର ସହିତ, ତାଙ୍କ ଭାଇ ବିରାଦରମାନଙ୍କ ସହିତ, ବହୁ ଆଡ଼ମ୍ବର ସହିତ ଏଠିକି ବିଜେ କଲେ। ମାଆଙ୍କର ଚକ୍ଷୁଦାନ ହେଲା, ବ୍ରାହ୍ମଣ ମନୁଷ୍ୟ ବରଣ କଲେ, ବରଣ କଲେ, ପୁଣି ରାଜବାଟୀ ପ୍ରସ୍ଥାନ କଲେ। ଡେଲି ମାଆଙ୍କର ଏଠି ଆମର ଉପଚାର ପୂଜା, ବଳି ଆଉ ଚଣ୍ଡୀପାଠ, ଆହୁତି ଏମିତି ନୀତିଦିନ ପୂଜା ହୁଏ। ଆଉ ନବମୀ ପର୍ଯ୍ୟନ୍ତ ପୂଜା ପାଆନ୍ତି। ପୁଣି ଦଶହରାରେ ପୁଣି ଯେମିତି ଆଜି ରଜା ଆସିଥିଲେ, ସେଭଳିଆ ପୁଣି ଦଶହରା ଦିନ ବିଜେ କରନ୍ତି ଏବଂ ମାଆଙ୍କୁ କନକ ଅଞ୍ଜଳି ବିଦାୟ କରନ୍ତି।
ସମୟକ୍ରମେ ଧୀରେ ଧୀରେ ପରମ୍ପରା ବୁଡ଼ି ଯାଉଥିବା ବେଳେ ଆଳି ରାଜବାଟୀର ଦୁର୍ଗାପୂଜା ବଙ୍ଗୀୟ ଉତ୍କଳର ପରମ୍ପରାକୁ ବଞ୍ଚାଇ ରଖିଛି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।